ମଧୁପୁର ଗାଁ ଭିତରେ ରଞ୍ଜନ ବାବୁଙ୍କ କାରଟି ଗଡ଼ି ଗଡ଼ି ଚାଲିଥିଲା। ହଠାତ୍ ସବୁ ଲୋକ ଚିତ୍କାର କରି ଉଠିଲେ, ନେଇଗଲା ନେଇଗଲା, ବୁଡ଼ିଗଲା ବୁଡ଼ିଗଲା, ଧାଇଁ ଆସ। ଏସବୁ କହି ସବୁ ଦୌଡ଼ିବାକୁ ଲାଗିଲେ। ଲୋକଙ୍କ ଭିଡ଼ ଦେଖି ରଞ୍ଜନ ବାବୁ ଗାଡ଼ି ଅଟକେଇ ବାହାରକୁ ଆସିଲେ। ସବୁ ଲୋକ କୁଆଡ଼େ ଯାଉଛନ୍ତି? କ'ଣ କିଏ ପାଣିରେ ବୁଡ଼ିଗଲା କି? ଏହା ଭାବି ସେ ମଧ୍ୟ ଲୋକଙ୍କ ପଛେ ପଛେ ଗଲେ ଘଟଣାଟି କ'ଣ ଜାଣିବା ପାଇଁ। ସତକୁ ସତ ଜଣେ 12 ବର୍ଷର ଛୁଆଟି ନଈ ପାଣିରେ ବୁଡ଼ି ଯାଉଥିଲା। କୂଳରେ ବସି ତାର ପରିବାର ଲୋକ ଭୋ ଭୋ ହୋଇ କାନ୍ଦୁଥିଲେ। ଗାଁ ଲୋକ କଥା ହେଉଥିଲେ, ସେ ରାକ୍ଷସୀ ପୁଣି ଏ ବର୍ଷ ଗୋଟେ ମୁଣ୍ଡ ନେଲା। ସେ ରକ୍ତ ଖାଇ ଡାହାଣୀ କାହିଁକି ଏମିତି କରୁଛି କେଜାଣି? ମୁଣ୍ଡ ନେଉଛି, ପୁଣି ବାଛି ବାଛି ନେଉଛି। ଯାହାର ଗୋଟେ ପୁଅ ତାରି ମୁଣ୍ଡ ନେଉଛି। ସେ କ'ଣ ରାତି ସାରା ରକ୍ତ ନ ପିଇ ମନୁଆ ପୁଅକୁ ସହଜରେ ଛାଡ଼ିବ? ହେ ପ୍ରଭୁ, ଏ ଗାଁକୁ ତୁମେ ରକ୍ଷା କର। ଏସବୁ କଥା ଶୁଣି ରଞ୍ଜନ ଆଶ୍ଚର୍ଯ୍ୟ ହୋଇଗଲା। ମନରେ ତାର ଅନେକ ପ୍ରଶ୍ନ ଉଙ୍କି ମାରିଲା। ସେ ଜାଗାରୁ ଫେରୁଥିଲା, ହଠାତ୍ ଜଣେ ପୁରୁଣା ସାଙ୍ଗ ବିଜୁ ଦେଖା ହେଇଗଲା। ଆରେ ରଞ୍ଜନ, ତୁ ଏଠି କ'ଣ କରୁଛୁ? ବିଜୁ, ତୁ ଏଠି? ଆରେ ଏଇଟା ମୋ ଗାଁ। ଓହୋ, ହେଲେ ଆଜି କିଏ ଜଣେ ବୁଡ଼ିଗଲା। ଏଇ ବାଟ ଦେଇ ଯାଉଥିଲି, ଲୋକଙ୍କ କୋଳାହଳ ଦେଖି ରହିଗଲି। ହଁ, କ'ଣ କରିବା, ଆମ ଦୁର୍ଭାଗ୍ୟରେ। ଛାଡ଼ ସେ କଥା, ଆସେ ମୁଁ ଘରକୁ ଯିବା, ସେଠି ବସି କଥା ହେବା। ରଞ୍ଜନ ଗାଡ଼ିରେ ବସି ବିଜୁ ତାଙ୍କ ଘରକୁ ଗଲା। ବିଜୁର ସ୍ତ୍ରୀ ମାଳତୀ ରଞ୍ଜନଙ୍କର ଖୁବ୍ ଭଲ ଭାବରେ ଚର୍ଚ୍ଚା କଲେ। ରଞ୍ଜନ ଶୁଣିଥିବା କଥା ବିଷୟରେ ବିଜୁକୁ ପଚାରିବାରୁ ମାଳତୀ କହିଲେ, ହଁ ରଞ୍ଜନ, ତମେ ସବୁ ସତ କଥା ଶୁଣିଛ। ଆମ ଗାଁ ନଈ ନାଁ ହେଉଛି ପୁଅଖାଇ ନଈ। ନଈ ନୁହଁ ତ ଗୋଟେ ଡାହାଣୀ। ବରଷକୁ ଥରେ ପିଲାର ମୁଣ୍ଡ ନ ନେଲେ ସେ ଶାନ୍ତ ପଡ଼ିବନି, ଆଉ କାହାର କ୍ଷତି କରିବନି ସେ। ଯେଉଁ ବାପା ମାଆଙ୍କର ଗୋଟିଏ ସନ୍ତାନ, ସେ କେବଳ ବାଛି ବାଛି ତାରି ମୁଣ୍ଡ ନେବ। ମୋତେ ତ ଭାରି ଭୟ ଲାଗେ। ମୋର ବି ଗୋଟେ ପୁଅ, ତାକୁ ମୁଁ ଗୋଡ଼େ ଗୋଡ଼େ ଜଗିଥାଏ। କେବେ ବି ସେ ପୁଅ ଖାଇ ନଈ ପାଖକୁ ଯିବାକୁ ଦିଏନି। ଆଜି ମୋହନର ପୁଅ ଲୁଚିକି ତା ସାଙ୍ଗମାନଙ୍କ ସହ ମାଛ ଧରିବାକୁ ଯାଇଥିଲା। ଗୋଡ଼ ଖସିଗଲା ପାଣିରେ, ପଡ଼ିଗଲା ସେ। ଆଉ ସେ ଡାହାଣୀ ଛକିକି ଥିଲା, ତା ଉପରକୁ ପଞ୍ଝା ପକେଇ ଟାଣି ନେଲା। ହେ ମା ମଙ୍ଗଳା ଲୋ, ସେ ରାକ୍ଷସୀର ରକ୍ତର ଛକାପଞ୍ଝା ଖେଳରୁ ଏ ଗାଁକୁ ରକ୍ଷା କର। ଏସବୁ ଶୁଣି ରଞ୍ଜନ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ଏହାର ପ୍ରତିକାର ପାଇଁ ଗାଁ ଲୋକ କିଛି କରିଛନ୍ତି ନା ନାହିଁ ଜାଣିବାକୁ ଚାହିଁଲେ। ବହୁତ ପୂଜାର୍ଚ୍ଚନା ବଳି ପରେ ମଧ୍ୟ କିଛି ଲାଭ ହୋଇନଥିଲା। ଦିନେ ହିମାଳୟରୁ ଗୋଟେ ବାବା ଏ ଗାଁକୁ ଆସିଥିଲେ। ନଈକୁ ଦେଖି କହିଲେ, ଏ ନଈରେ ଗୋଟେ ଅତୃପ୍ତ ଆତ୍ମା ରହୁଛି। କିଏ ନଈରେ ଆତ୍ମହତ୍ୟା କରିଥିଲା? ଏକଥା ଶୁଣି ଗାଁର ଲୋକ ଭୟଭୀତ ହୋଇଗଲେ। କହିଲେ, ହଁ, ସେ ମୋହିନୀର ଆତ୍ମା ଏ ପାଣିରେ ରହୁଛି। ଛୋଟ ଜାତିର ଝିଅ ଥିଲା ସେ। କୁଆଁରୀ ମା ହେବାରୁ ତାକୁ ଆଉ ତା ମାଆକୁ ଆମେ ଏକ ଘରିକିଆ କରିଦେଇଥିଲୁ। ମା ମଲା ପରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲା। ତା ପୁଅ 11 ବର୍ଷର ହୋଇଥିଲା। ଦିନେ ପାଣିରେ ବୁଡ଼ି ଯାଉଥିଲା। ତାକୁ ବଞ୍ଚେଇବା ପାଇଁ ସମସ୍ତଙ୍କୁ ସେ ନେହୁରା ହେଇଥିଲା, ହେଲେ କେହି ଆସିଲେନି। ସମସ୍ତଙ୍କ ପାଦ ତଳେ ପଡ଼ି ଭିକ ମାଗିଥିଲା, ହେଲେ କେହି ତାକୁ ଛୁଇଁ ନଥିଲେ। ଶେଷରେ ନିଜ ପୁଅକୁ ବଞ୍ଚାଇବା ପାଇଁ ପାଣି ଭିତରକୁ ସେ ଡେଇଁ ପଡ଼ିଲା, ଆଉ ସେ ମଧ୍ୟ ପାଣି ଭିତରେ ବୁଡ଼ିକି ମରିଗଲା। ତାପରେ ବାବା କହିଲେ, ସେଇ ଅତୃପ୍ତ ଆତ୍ମା ତାର ପ୍ରତିଶୋଧ ନେଉଛି, ସମସ୍ତଙ୍କୁ ନିର୍ବଂଶ କରିଦେବ ସେ। ତାର ଆତ୍ମାକୁ ଶାନ୍ତ କରିବାକୁ ପଡ଼ିବ। ତାର ଆପଣାର କିଏ ତାକୁ ପିଣ୍ଡଦାନ କଲେ ତାର ଅତୃପ୍ତ ଆତ୍ମା ମୋକ୍ଷ ପାଇବ। ମୋହିନୀର ଏ ଦୁନିଆରେ କିଏ ବା ଥିଲା? ତାର ସେ ପ୍ରତାରିତ ପ୍ରେମିକକୁ ଖୋଜିବାକୁ ସମସ୍ତେ ଚେଷ୍ଟା କଲେ। ମୋହିନୀର ଫଟୋ ସବୁଆଡ଼େ ବଣ୍ଟା ହେଲା, ହେଲେ କିଛି ଲାଭ ହେଲାନି। ଏବେ ବି ତା ଫଟୋ ସବୁଆଡ଼େ ବଣ୍ଟା ହେଉଛି, କାଳେ ତା ପ୍ରେମିକ ମିଳିଯିବ। ହେଲେ 30 ବର୍ଷ ବିତିବା ପରେ ବି ତାର ସନ୍ଧାନ ମିଳିପାରିଲାନି। ଏ ସମସ୍ତ ବୃତ୍ତାନ୍ତ ରଞ୍ଜନକୁ ଚିନ୍ତିତ କରିଦେଲା। ମୋହିନୀର ଫଟୋ ମାଗି ଦେଖିଲା। ବିଚରା ନିରୀହ ଝିଅଟି, କେତେ ଦୁଃଖ ସହିଛି ସେ। ତାର ଫଟୋକୁ ସାଙ୍ଗରେ ନେଇ ସେଠୁ ସେ ବିଦାୟ ନେଲା। ପୁଅଖାଇ ନଈ ପୋଲ ଉପରେ ତାଙ୍କ ଗାଡ଼ିଟି ଯାଉଥିଲା। ହଠାତ୍ ଗାଡ଼ି ରୋକି ସେ ପୋଲ ତଳକୁ ଚାହିଁ ପାଣିକି ଦେଖୁଥିଲେ।
କଳା ରଙ୍ଗର ଗଭୀର ଜଳ। କେତେ ଲୋକଙ୍କୁ ସେ ଦୁଃଖର ସାଗରେ ଭସେଇ ଦେଇଛି। ପାଣି ଭିତରେ ତାକୁ ମୋହିନୀର ସେ ନିରୀହ ମୁହଁ ଦିଶୁଥିଲା। ସତେ ଯେପରି ମୋହିନୀ ତାକୁ ହାତଠାରି ସାହାଯ୍ୟର ଭିକ ମାଗୁଥିଲା। ଅତୃପ୍ତ ଆତ୍ମାର ରକ୍ତଭରା ଲୁହ ଯେମିତି ସେ ପାଣିକୁ ରକ୍ତାକ୍ତ କରିଦେଇଥିଲା। ହୀନ ମାନସିକତାର ଅତ୍ୟାଚାର ଅଗ୍ନିରେ ମୋହିନୀ ଆତ୍ମାଟି ଜଳି ପୋଡ଼ି ଛଟପଟ ହେଉଥିଲା। ମୋକ୍ଷର ସ୍ୱାଦ ଚାଖିବାକୁ ସେ କୋଉ କାଳରୁ ଅପେକ୍ଷାରତ ହୋଇ ରହିଛି। ହଠାତ୍ ନଈ ପାଣିର ଢେଉ ଖୁବ୍ ଜୋରରେ ବଢ଼ିଗଲା। ପବନର ବେଗରେ ପାଣିର ଛିଟା ଉପରକୁ ଉଠି ରଞ୍ଜନକୁ ଭିଜେଇ ଦେଲା। ଖୁବ୍ ଡରିଗଲା ରଞ୍ଜନ। ଶୀଘ୍ର ସେ ଜାଗା ଛାଡ଼ି ଚାଲିଗଲା। ଏମିତି କିଛି ଦିନ ବିତିଗଲା। ପ୍ରତିଦିନ ରଞ୍ଜନ ମୋହିନୀର ଫଟୋକୁ ଦେଖୁଥିଲା। ତା କଥା ଭାବି ସବୁବେଳେ ଅନ୍ୟମନସ୍କ ହୋଇ ରହୁଥିଲା। ଏସବୁ ତାର ବାପା ପ୍ରମୋଦ ବାବୁଙ୍କୁ ଭଲ ଲାଗିଲାନି। ସବୁବେଳେ ସତେଜ ରହୁଥିବା ତାଙ୍କ ପୁତ୍ର ଏବେ କାହିଁକି ଝାଉଁଳି ପଡ଼ିଛି? ନିଜ ପତ୍ନୀଙ୍କ ମୃତ୍ୟୁ ପରେ ସେ ରଞ୍ଜନକୁ ଖୁବ୍ ଗେହ୍ଲାରେ ବଢ଼େଇ ଆସିଛନ୍ତି। ନିଜ ଗେହ୍ଲା ପୁଅର ଶୁଖିଲା ମୁହଁକୁ ସେ ଆଉ ଦେଖିପାରିବେନି। ରାତିରେ ଖାଇଲା ବେଳେ ସେ ସବୁ କଥା ପଚାରିଲେ। ସମସ୍ତ ଘଟଣା ଶୁଣିବା ପରେ ସେ ମୋହିନୀର ଫଟୋ ମାଗିଲେ। ଫଟୋ ଦେଖି ସେ ଚମକି ପଡ଼ିଲେ। ପାଦ ତଳୁ ମାଟି ଖସିଗଲା। ଖୁବ୍ ଜୋରରେ ଥରିବାକୁ ଲାଗିଲେ। ଆଖିରୁ ଧାର ଧାର ଲୁହ ଝରିଗଲା। ତଳେ ବସିଗଲେ ସେ। ବାପାଙ୍କୁ ତଳୁ ଉଠାଇ ନେଇ ଖଟ ଉପରକୁ ଶୁଆଇ ଦେଇ ପଚାରିଲେ, ବାପା, କ'ଣ ହେଲା? ତମେ ଏମିତି ପଡ଼ିଗଲ କାହିଁକି? ପ୍ରମୋଦ ବାବୁ କାନ୍ଦି କାନ୍ଦି କହିଲେ, କ'ଣ କହିବି ପୁଅ, ମୁଁ ସେହି ପାପୀ। ମୋହିନୀର ପ୍ରତାରକ ପ୍ରେମିକ। ଦୀର୍ଘ 40 ବର୍ଷ ହେଲା ମୁଁ ଯେଉଁ ପାପ କରିଥିଲି, ଆଜି ସେ ପୁଣି ମୁଣ୍ଡ ଟେକିଛି। ଛୋଟ ଜାତି ବୋଲି ବାପା ମୋହିନୀକୁ ସ୍ୱୀକାର କଲେନି, ମୋର ଅନ୍ୟତ୍ର ବିବାହ କରିଦେଲେ। ହେଲେ ମୁଁ ସତ କହୁଛି, ମୋହିନୀ ଗର୍ଭବତୀ ଥିଲା ବୋଲି ମୁଁ ଜାଣିନି। ମୁଁ ତା ପ୍ରତି କରିଥିବା ଅନ୍ୟାୟର ପ୍ରାୟଶ୍ଚିତ କରିବାକୁ ଚାହେଁ। ନେଇ ଚାଲ, ନେଇ ଚାଲ ପୁଅ, ମୋତେ ସେ ଜାଗାକୁ ନେଇ ଚାଲ। ଏସବୁ ଶୁଣିବା ପରେ ରଞ୍ଜନ ବାବୁ କାନ୍ଦି ପକାଇଲେ। ମୋହିନୀର ଆତ୍ମା ଆଜି ମୋକ୍ଷ ପାଇଯିବ ଭାବି ଟିକେ ଖୁସି ହେଲେ। ଆଉ ସମୟ ନଷ୍ଟ ନକରି ଧାଇଁଲେ ମଧୁପୁର ଗାଁକୁ। ଗାଁରେ ପହଞ୍ଚି ଦେଖିଲେ ପୁଣି ନଈ ପାଖରେ ଲୋକଙ୍କ ଭିଡ଼ ଜମିଛି। ଆଜି ବୋଧେ ପୁଣି କିଏ ନଈରେ ବୁଡ଼ିଗଲା। ଗାଡ଼ିରୁ ଓହ୍ଲେଇ ନଈକୂଳ ଆଡ଼କୁ ଦୌଡ଼ିଲେ। ରଞ୍ଜନକୁ ଦେଖି ବିଜୁ ଆଉ ମାଳତୀ ଖୁବ୍ ଜୋରରେ କାନ୍ଦି ଉଠିଲେ। ତାଙ୍କ ପୁଅ ଖେଳୁ ଖେଳୁ ପାଣିରେ ପଡ଼ିଯାଇଛି। ମାଳତୀକୁ ସାନ୍ତ୍ୱନା ଦେଇ ରଞ୍ଜନ କହିଲେ, ଆଜି ଏ ରକ୍ତର ଛକାପଞ୍ଝା ଖେଳର ପରିସମାପ୍ତି ଘଟିବ। ଗାଁର ପୁରୋହିତକୁ ଡାକି ଶ୍ରାଦ୍ଧ ପାଇଁ ହୋମ ହେଲା। ଆତ୍ମାର ମୋକ୍ଷ ପାଇଁ ପ୍ରମୋଦ ବାବୁ ହାତରେ ପିଣ୍ଡକୁ ନେଇ ପାଣି ଭିତରକୁ ଗଲେ। ହଠାତ୍ ନଈର ସୁଅ ବଢ଼ିବାକୁ ଲାଗିଲା। ଆକାଶରେ ମେଘ ଢାଙ୍କି ଆସି ବିଜୁଳି ଚମକିଲା। ବଜ୍ରପାତର କମ୍ପନରେ ଚତୁର୍ଦିଗ ଥରି ଉଠିଲା। ଏସବୁ ଦେଖି ପ୍ରମୋଦ ବାବୁ ଭୟଭୀତ ହୋଇଉଠିଲେ। ଯେଉଁ ମାଳତୀ ପ୍ରତି ସେ ଅତି ଅନ୍ୟାୟ କରିଛନ୍ତି, କେମିତି ସେଭଳି ପାପୀ ହାତରୁ ଗୋଟିଏ ପବିତ୍ର ଆତ୍ମା ମୋକ୍ଷ ପାଇବ? ପାଦ ତାଙ୍କର ଆଗକୁ ବଢ଼ିଲାନି। କ'ଣ କରିବେ ସେ କିଛି ଭାବିପାରିଲେନି। ହଠାତ୍ ତାଙ୍କ ହାତରୁ ପିଣ୍ଡତଳ ଛଡ଼େଇ ନେଇ ରଞ୍ଜନ ପାଣି ଭିତରକୁ ଗଲେ। ସ୍ଥିର କଣ୍ଠରେ କହି ଉଠିଲେ, ମା, ଶାନ୍ତ ହେଇଯା ମା। ମୁଁ ଜାଣିନି ତୁ ମୋତେ କ'ଣ ଭାବୁଛୁ, ହେଲେ ମୋ ପିତାଙ୍କ ସହ ସମ୍ପର୍କ ଅନୁଯାୟୀ ତୁ ମୋର ମା ହେବୁ। ମୁଁ ଯଶୋଦା ମା। ଏ ମା ଛେଉଟ ସନ୍ତାନ ଆଜି ତୋର ଆଉ ଗୋଟେ ମାକୁ ପିଣ୍ଡଦାନ କରୁଛି। ଯଦି ଟିକେ ସ୍ନେହ ଭାବ ତୋର ମୋ ପ୍ରତି ଥିବ, ତାହେଲେ ତୁ ଏ ପିଣ୍ଡାକୁ ସ୍ୱୀକାର କର ମା। ଏହା କହିବା ମାତ୍ରେ ଚତୁର୍ଦିଗ ଶାନ୍ତ ପଡ଼ିଗଲା। ନଈର ଢେଉ ଆସି ରଞ୍ଜନଙ୍କ ହାତରୁ ପିଣ୍ଡକୁ ଗ୍ରହଣ କଲା। ଆକାଶରେ ଢାଙ୍କିଥିବା କଳା ମେଘ କୁଆଡ଼େ ଉଭେଇଗଲା। ନଈର ପାଣି ଶାନ୍ତ ପଡ଼ିଗଲା। ହଠାତ୍ ବିଜୁର ବୁଡ଼ି ଯାଇଥିବା ପୁଅ କୁଆଡ଼ୁ ଭାସି ଆସି କୂଳରେ ଲାଗିଗଲା। ଏହା ଦେଖି ସମସ୍ତେ ଗ୍ରାମବାସୀ ଆନନ୍ଦରେ ଉଲ୍ଲସିତ ହୋଇଉଠିଲେ। ହରି ବୋଲ ହୁଳହୁଳି ଶବ୍ଦରେ ମେଦିନୀ କମ୍ପି ଉଠିଲା। ଦୀର୍ଘ ଦିନ ଧରି ନଈ ଭିତରେ ଥିବା ମୋହିନୀର ଅତୃପ୍ତ ଆତ୍ମା ଆଜି ମୋକ୍ଷ ଲାଭ କଲା।
ସମସ୍ତେ ରଞ୍ଜନ ବାବୁକୁ ଆନନ୍ଦରେ ଅଭିବାଦନ ଜଣାଇଲେ। ସେଦିନଠାରୁ ଆଉ କାହାର ସନ୍ତାନ ପାଣିରେ ବୁଡ଼ିଲେ ନାହିଁ। ଦୀର୍ଘ ଦିନ ଧରି ଚାଲି ଆସିଥିବା ରକ୍ତର ଛକାପଞ୍ଝା ଖେଳର ଆଜି ପରିସମାପ୍ତି ଘଟିଲା।